ଏକ ବଡ଼ ଖବର ଆସି ପହଞ୍ଚୁଛି। ଲଦାଖର ଗଲୱାନ ଘାଟିରେ ଭାରତ ଚୀନ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ଏହି ଘଟଣାରେ 20 ଭାରତୀୟ ଯବାନ ସହିଦ ହୋଇଥିବା ନେଇ ସୂଚନା ମିଳିଛି। ଅନ୍ୟପଟେ ଚୀନର 43 ଯବାନ ସହିଦ ହୋଇଥିବା ନେଇ ସୂଚନା ମିଳିଛି। ପୂର୍ବରୁ 3 ଭାରତୀୟ ଯବାନ ସହିଦ ହୋଇଥିବା ନେଇ ସ୍ପଷ୍ଟ କରିଥିଲେ କେନ୍ଦ୍ର ସରକାର। ସେପଟେ ସୀମାରେ ଚୀନ ହେଲିକପ୍ଟର ପଇଁତରା ମାରୁଥିବା ମଧ୍ୟ ସୂଚନା ମିଳିଛି। 45 ବର୍ଷ ପରେ ପ୍ରଥମ ଥର ପାଇଁ ଏଲ୍ଏସି ବା ପ୍ରକୃତ ନିୟନ୍ତ୍ରଣ ରେଖାରେ ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ ଯବାନ ସହିଦ ହୋଇଛନ୍ତି। ସୋମବାର ରାତିରେ ଗଲୱାନ ଘାଟିର ପାଟ୍ରୋଲିଂ ପଏଣ୍ଟ 14 ନିକଟରେ ଦୁଇ ଦେଶର ସେନା ମଧ୍ୟରେ ସଂଘର୍ଷ ହୋଇଥିଲା, ରକ୍ତାକ୍ତ ହୋଇଥିଲେ। ସୀମା ବିବାଦକୁ ନେଇ ଗତକାଲି ବିଳମ୍ବିତ ରାତିରେ ଡିଏସ୍କାଲେସନ ପ୍ରକ୍ରିୟା ଅର୍ଥାତ୍ ଆପୋଷ ବୁଝାମଣା ଚାଲିଥିବା ବେଳେ ହଠାତ୍ ଚୀନ ସେନା ଉତ୍ତ୍ୟକ୍ତ ହୋଇଉଠିଥିଲା ଏବଂ ଏ ପୁରା ଘଟଣା ଘଟିଥିଲା। ତେବେ ଟେନସନ ବଢ଼ିବାରୁ ଭାରତ ମଧ୍ୟ କଡ଼ା ଜବାବ ଦେଇଥିଲା ଏବଂ ଏହି ସଂଘର୍ଷରେ ଫାୟାରିଂ ହୋଇନଥିବା ବେଳେ ଟେକା ପଥର ଓ ଲୁହା ରଡ୍ରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ମେ ପ୍ରଥମରୁ ଏ ବିବାଦ ତେଜିବାରେ ଲାଗିଛି ଏବଂ ଏ ବିବାଦ ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଖବର କି ଗତକାଲି ରାତିର ଯେଉଁ କ୍ଲାଶ ହେଇଥିଲା ଭାରତର ସେନା ଏବଂ ଚାଇନାର ସେନା ମଧ୍ୟରେ, ସେ କ୍ଲାଶରେ ବା ସେ ସଂଘର୍ଷରେ ପାଖାପାଖି 20 ଭାରତୀୟ ଯବାନ ସହିଦ ହୋଇଥିବା ବେଳେ ଚାଇନାର 43 ଯବାନ ସହିଦ ହୋଇଛନ୍ତି, ମୃତାହତ ହୋଇଛନ୍ତି। ଇଏ ଖବର ଆସି ପହଞ୍ଚୁଛି ଏବଂ ଏଏନ୍ଆଇ ସୋର୍ସରୁ ଏ ଖବର ମଧ୍ୟ ଆସି ପହଞ୍ଚୁଛି। ତେବେ ଯାହା ପୂର୍ବରୁ 3 ସେନା ବା ସେନାଧିକାରୀ 3ର ଭାରତର ସହିଦ ହେବା ନେଇ କୁହାଯାଉଥିଲା କେନ୍ଦ୍ର ସରକାରଙ୍କ ତରଫରୁ, ଏବେ ଏଥିରେ ଏକ ବଡ଼ ପରିବର୍ତ୍ତନ ଏବଂ ଯାହା ଆଶା କରାଯାଉଛି, ଯେହେତୁ ବଡି ମିସ୍ ଥିଲା ବା ସେନାମାନଙ୍କର ସୈନିକମାନଙ୍କର କିଛି ବଡି ମିସ୍ ଥିଲା, ପାଖରେ ନଦୀ ରହିଛି, ଘାଟି ରହିଛି ଏବଂ ସେ ଲେକ୍ରେ ପଡ଼ିଯାଇଥାଇପାରେ, ଇଏ ଆଶା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଇଏ ବଡ଼ ଖବର କି 20 ଯବାନ ଭାରତର ସହିଦ ହୋଇଛନ୍ତି। ଇଏ ଆକୁ କନଫର୍ମ କରାଯାଇଛି ସରକାରଙ୍କ ତରଫରୁ ଏବଂ ଏଏନ୍ଆଇ ସୋର୍ସରୁ ଏ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ଅନ୍ୟପଟେ ଭାରତୀୟ ସେନାର ଜବାବରେ 43 ସୈନିକ ଚୀନର ମୃତାହତ ହୋଇଛନ୍ତି, ସହିଦ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଯିବା ନ୍ୟୁଜ୍ ରୁମ୍କୁ। ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଅନୁଜ ଅଛନ୍ତି। ଅନୁଜ, ପୁରା ଅପଡେଟ୍ ଜାଣିବାକୁ ଚାହିଁବୁ, ଯାହା ବର୍ତ୍ତମାନ ଆସି ପହଞ୍ଚୁଛି କି ଭାରତର 20 ଯବାନ ସହିଦ ହୋଇଛନ୍ତି ଏବଂ ଭାରତୀୟ ଯବାନଙ୍କ ମୁକାବିଲାରେ ଜବାବରେ ଚୀନର 43 ସହିଦ।
ନିଶ୍ଚୟ, ଯେଉଁ କିଛି ସମୟ ପୂର୍ବରୁ ଏନ୍ଆଇର ଟ୍ୱିଟ୍ ଆସିଛି ଆଉ ଏନ୍ଆଇର ଟ୍ୱିଟ୍ରେ ସ୍ପଷ୍ଟ ଭାବେ ଲେଖାଯାଇଛି କି ସରକାରଙ୍କ ସୂତ୍ର ଅନୁଯାୟୀ ବା ସରକାରଙ୍କ ଯେଉଁ ସୂତ୍ର ଦେଇଛନ୍ତି ବା ଯାହା ସୂଚନା ମିଳିଛି ସେ ଅନୁଯାୟୀ ଯାହା କୁହାଯାଉଛି କି ବର୍ତ୍ତମାନ ସେଇ ଜାଗାରେ ଯେଉଁ ଜାଗାରେ ସଂଘର୍ଷ ଚାଲିଥିଲା ଉଭୟ ଦେଶ ମଧ୍ୟରେ ବା ଉଭୟ ଦେଶର ସୈନିକ ମଧ୍ୟରେ ଭାରତର 20 ଜଣ ଯବାନ ସହିଦ ହୋଇଥିବା ଯାହା ସୂଚନା ମିଳୁଛି। ଆଉ ଅନ୍ୟପଟେ ଚୀନର ପାଖାପାଖି 43 ଜଣ ମୃତାହତ ହୋଇଥିବା ମଧ୍ୟ ସରକାରୀ ସୂତ୍ରରୁ ଖବର ମିଳୁଛି। ତ ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। କିନ୍ତୁ ଆଉ ଏକ ଖବର ମଧ୍ୟ ଆସୁଛି କି ପାଖାପାଖି 17ଟି ଟ୍ରୁପ୍ର ଯେଉଁ ଯବାନ ଥିଲେ ସେମାନେ କ୍ରିଟିକାଲ ଇଞ୍ଜର୍ଡ ହେଇଛନ୍ତି। ତା ଅର୍ଥ 17 ଟ୍ରୁପ୍ରେ କେତେ ଯବାନ ଥିଲେ, କେତେ ଅଫିସର ଥିଲେ, ତାହା ବର୍ତ୍ତମାନ ସମୟରେ କହିବା ସମ୍ଭବ ନୁହେଁ, କିନ୍ତୁ ସେମାନେ ମଧ୍ୟ କ୍ରିଟିକାଲ ଇଞ୍ଜର୍ଡ ହେଇଛନ୍ତି। ଆଉ ବର୍ତ୍ତମାନର ଯାହା ଆଉ ଏକ ଅପଡେଟ୍ କି ଉଭୟ ଦେଶର ଯେଉଁ ସୈନିକ ଥିଲେ ସେ ସୈନିକ ନିଜ ଜାଗାରୁ ଟିକେ ପଛକୁ ଚାଲି ଆସିଛନ୍ତି। କିନ୍ତୁ ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର କି ଯେଭଳି ଭାବରେ ଗତକାଲି 15 ତାରିଖ ଆଉ 16 ତାରିଖ ମଧ୍ୟ ରାତ୍ରି ସମୟରେ ବା 15 ତାରିଖ ମଧ୍ୟ ଯେଭଳି ଭାବରେ ସଂଘର୍ଷ ଲାଗି ରହିଥିଲା ବା ଉଭୟ ସୈନିକ ମଧ୍ୟରେ ଯେଭଳି ଭାବରେ ଗୁଳି ବିନିମୟ ହେଉଥିଲା ବା ସଂଘର୍ଷ ଚାଲିଥିଲା, ପ୍ରଥମେ କୁହାଯାଉଥିଲା କି 3 ଜଣଙ୍କର ସହିଦ ହୋଇଛନ୍ତି ଭାରତର ସୈନିକ, ଅନ୍ୟପଟରେ 5 ଜଣ ମୃତ୍ୟୁ ହୋଇଛନ୍ତି ଚୀନର। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ କି ସଂଖ୍ୟା 20 ପହଞ୍ଚିଛି ଶହୀଦରେ ଭାରତର, ସେଇଭଳି ଭାବରେ 43 ମୃତାହତ ହୋଇଥିବା ମଧ୍ୟ ସୂଚନା ହେଉଛି।
ବଡ଼ ସଂଖ୍ୟା ଆମେ କହିପାରିବା, କାରଣ 20 ଯବାନ ଭାରତ 20 ଯବାନକୁ ହରାଇବା ଇଏ ଗୋଟେ ବଡ଼ ସଂଖ୍ୟା। ଆପଣ ପୁଲୱାମା କଥା କୁହନ୍ତୁ, ପଠାନକୋଟ କଥା କୁହନ୍ତୁ, ଇଏ ଚୀନରେ ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ ଭାରତୀୟ ଯବାନ ସହିଦ ହେବା ଏକ ବଡ଼ ଘଟଣା ଆମେ କହିପାରିବା।
ନିଶ୍ଚୟ ଇଏ ଏକ ବଡ଼ ଘଟଣା, କାରଣ ଏଭଳି ଘଟଣା ପାଖାପାଖି 40ରୁ 45 ବର୍ଷ ମଧ୍ୟରେ ଏଭଳି ଘଟଣା ଘଟିନଥିଲା। କାରଣ ଯେବେ ବି ଉଭୟ ଦେଶର ସୈନିକ ମଧ୍ୟରେ ବର୍ଡରରେ ବା ଏଲ୍ଏସିରେ ଯେତେବେଳେ କୌଣସି ସଂଘର୍ଷ ହୁଏ ସେତେବେଳେ କୌଣସି ଗୁଳି ବିନିମୟ ବା ବୋମା ବିସ୍ଫୋରଣ ବା ସେଭଳି କୌଣସି ଘଟଣା ଘଟେ ନାହିଁ, ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୁଏ, ଏଭଳି ପରିସ୍ଥିତି ହେଇନି। କିନ୍ତୁ ମୁଁ ଆମ ଦର୍ଶକକୁ କହିବା ଚାହିଁବି କି ଯେଭଳି ପରିସ୍ଥିତି ହେଇଛି ସେ ଘାଟି ପାଖରେ ବା ସେ ପେଟ୍ରୋଲ ଯେଉଁ କୁହାଯାଉଛି କି ସେ ଯେଉଁ ପୋଷ୍ଟ ଅଛି, ପେଟ୍ରୋଲ ପୋଷ୍ଟ ଅଛି, ସେଇ ଜାଗାରେ ଯଦି କଥା ଦେଖିବା, ସେଇ ଜାଗାରେ ଯେଭଳି ଭାବରେ ଉଭୟଙ୍କ ମଧ୍ୟରେ ସଂଘର୍ଷ କିଛି ଦିନ ଧରି ରହିଛି, ସେ ଜାଗାରେ ପରିସ୍ଥିତି।
କିନ୍ତୁ ଅନୁଜ, ଟିକେ ଦର୍ଶକଙ୍କୁ ଆପଣ ବୁଝାନ୍ତୁ କି ଗତକାଲି ରାତିରେ କ'ଣ ଘଟଣା ଥିଲା, କଣ ହେଇଥିଲା ଦୁଇ ସେନା ଭିତରେ, କାହିଁକି ଏଭଳି ଉତ୍ତ୍ୟକ୍ତ ବା ସଂଘର୍ଷପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଥିଲା ଘାଟି ନିକଟରେ?
ନିଶ୍ଚୟ ସୁଶ୍ରୀ, जो ଦର୍ଶକ ଏବେ ଦେଖୁଛନ୍ତି ନନ୍ଦିଘୋଷ, ତାଙ୍କୁ ଆମେ କହିବାକୁ ଚାହିଁବୁ କି ଯୋଉ ଜାଗାରେ ଯୋଉ ପଏଣ୍ଟ କୁହାଯାଉଛି, ଯୋଉ ପେଟ୍ରୋଲ ପଏଣ୍ଟ ବା 40 ନମ୍ବର ପୋଷ୍ଟ କଥା କୁହାଯାଉଛି, ସେଇ ଜାଗାରେ ବା ସେଇ ପାଖରେ ଚୀନର ସୈନିକମାନେ ମଧ୍ୟ ଆସିକି ପଇଁତରା ମାରନ୍ତି। ଆଉ ଅନ୍ୟପଟେ ଯୋଉ ଭାରତର ସୀମା ଅଛି, ଭାରତର ସୀମାରୁ ମଧ୍ୟ ସୈନିକମାନେ ସେଇ ଜାଗାରେ ଆସିକି ପଇଁତରା ମାରନ୍ତି। କିନ୍ତୁ ଭାରତର ସୈନିକମାନେ ଯୋଉ ପାହାଡ଼ ପାଖରେ ତାଙ୍କ ବେସ୍ କ୍ୟାମ୍ପ ଅଛି ବା ଯୋଉ ବେସ୍ କ୍ୟାମ୍ପରୁ ସେମାନେ ସେ ପଏଣ୍ଟ ପାଇଁ ଆସନ୍ତି, ପାଖାପାଖି 8 କିଲୋମିଟର ହେଉଛି ରାସ୍ତା। ଆଉ ଅନ୍ୟପଟେ ଚୀନର ଯୋଉ ସୈନିକମାନେ ଅଛନ୍ତି, ସେମାନେ କିଛି ଦିନ ପୂର୍ବରୁ ସେଇଠି ଏକ ରାସ୍ତା, ଏକ କଂକ୍ରିଟ, ସିମେଣ୍ଟ କଂକ୍ରିଟ ରାସ୍ତା ତିଆରି କରିଛନ୍ତି। ସେ ରାସ୍ତାରେ ସେମାନେ ସିଧାସଳଖ ଭାବରେ ପଏଣ୍ଟ ପାଖକୁ ଆସିପାରୁଥିଲେ। ସେଇ ସମୟରେ ଭାରତ ସୈନିକ ବା ଭାରତ ସରକାର ଚାହୁଁଥିଲେ କି ଆଉ ଏକ ରାସ୍ତା, ଯୋଉ 8 କିଲୋମିଟର ଚାଲିକି ଯାଉଥିଲେ ଭାରତୀୟ ସୈନିକ, ତାଙ୍କୁ ଚାଲିକି ଯିବାକୁ ପଡ଼ିବନି, ସେମାନେ ରାସ୍ତା ତିଆରି କରିବା ପାଇଁ ଚାହୁଁଥିଲେ। କିନ୍ତୁ ଏଇ ଭିତରେ ଚୀନ ସରକାର ବା ଚାହୁଁନଥିଲେ ବା ଚୀନର ସୈନିକ ମୁଖ୍ୟ ବା ସୈନ୍ୟ ମୁଖ୍ୟ ତା ସେ ଚାହୁଁନଥିଲେ। ସେଥିପାଇଁ ଉଭୟଙ୍କ ମଧ୍ୟରେ ଏକ ପ୍ରକାର ଭାବରେ ଆମେ କହିପାରିବା କି ଯେଉଁଭଳି ଭାବରେ ପରିସ୍ଥିତି ହେଇଥିଲା କେବଳ ଏଇ ଘଟଣା ପାଇଁ। କିନ୍ତୁ ଆଉ ଏକ କଥା ଯଦି ଦେଖିବା, ଗତ କିଛି ଦିନ ଧରିକି ପାଖାପାଖି ଏପ୍ରିଲ ଲାଷ୍ଟ ପରଠାରୁ ଯେଉଁ ଜାଗାକୁ ବା ଯେଉଁ ପଏଣ୍ଟ କଥା କୁହାଯାଉଛି, ପେଟ୍ରୋଲ ପଏଣ୍ଟ ବା 40 ନମ୍ବର ପଏଣ୍ଟ କଥା କୁହାଯାଉଛି, ସେଇ ଜାଗାରେ ହିଁ ନିଜର ବେସ୍ କ୍ୟାମ୍ପ ବନେଇ ଦେଇଛି ଚୀନ ଆଉ ସେ ଜାଗାରୁ ହଟୁନାହିଁ। ସେମାନେ ଆସୁଥିଲେ, ପଇଁତରା ମାରୁଥିଲେ, ପୁଣି ଫେରି ଯାଉଥିଲେ। ଭାରତର ସୈନିକ ସେୟା କରୁଥିଲେ, ଚୀନର ସୈନିକ ସେୟା କରୁଥିଲେ। କିନ୍ତୁ ପାଖାପାଖି ଏପ୍ରିଲର ଶେଷ ଭାଗ ସମୟରୁ ଚୀନର ଯେଉଁ ସୈନିକମାନେ ଥିଲେ, ସେମାନେ ସେଇ ଜାଗାରେ ହିଁ ରହିଛନ୍ତି ଆଉ ହଟୁନାହାନ୍ତି। ତାପରେ ଏଇଭଳି ବିବାଦ ସୃଷ୍ଟି ହୋଇଛି।
ନିହାତି ଅନୁଜ, ଇଏ କଥା ମଧ୍ୟ କୁହାଯାଉଛି ଯେହେତୁ ଗତକାଲି ରାତିର ଏ ଘଟଣା ଏବଂ ଗତକାଲି ରାତିରେ ଯେଉଁ କ୍ଲାସ୍ ହେଇଥିଲା, ପରବର୍ତ୍ତୀ ସମୟରେ ଇଣ୍ଡୋ ଚାଇନା ସେନାଙ୍କ ଭିତରେ କ୍ଲାସ୍ ପରେ କୁହାଯାଉଥିଲା କି 3 ଯବାନ ସହିଦ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏବଂ ହଠାତ୍ ଏବେ କିଛି ସମୟ ପୂର୍ବରୁ, ଅଧଘଣ୍ଟା ପୂର୍ବରୁ ପାଖାପାଖି ଆସି ଇଏ ଖବର ପହଞ୍ଚୁଛି। ତ କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କୁ ଇଏ ଖବରକୁ ସଂଗ୍ରହ କରିବା ଏବଂ ଖବରର ସତ୍ୟାସତ୍ୟ ରହିବା, କାରଣ କୁହାଯାଉଛି କି ବଡି କିଛି ମିସିଂ ଥିଲା, ଯେହେତୁ ପାଖରେ ନଦୀ ରହିଛି, ବଡି କିଛି ମିସିଂ ଥିଲା, ସେ ଦୃଷ୍ଟିରୁ ଅନ୍ଦାଜା ଲଗେଇବା ଟିକେ ମୁସ୍କିଲ ଥିବ।
ନିଶ୍ଚୟ ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଆସୁଛି ବା ଏନ୍ଆଇର ସୋର୍ସ ଅନୁଯାୟୀ ଯାହା ଆମେ କହିବା କି ଯାହା 20 ଜଣ ଯବାନ ସହିଦ କଥା କୁହାଯାଉଛି, ଅନ୍ୟପଟେ 43 ମୃତାହତ କଥା କୁହାଯାଉଛି। କିନ୍ତୁ ବର୍ତ୍ତମାନ ସ୍ତରରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ କି କେତେ ଜଣ ସହିଦ ହେଇଛନ୍ତି ଭାରତ ସୈନିକ ବା ଆଉ କେତେ ଜଣ ଆହତ ହେଇଛନ୍ତି। ଆହୁରି ଅଧିକ ସୈନିକ ଆହତ ହୋଇଥିବା ଖବର ମଧ୍ୟ ଯାହା ସୂତ୍ର ପକ୍ଷରୁ ଜଣାପଡୁଛି। ଆଉ ଅନ୍ୟପଟେ ମଧ୍ୟ ଯେଉଁ 43 କଥା କହୁଛି, ସେ ସଂଖ୍ୟା ମଧ୍ୟ ଅଧିକା ଥାଇପାରେ ବୋଲିକି ମଧ୍ୟ ଜଣାପଡୁଛି। ଉଭୟ ସରକାର ଯେତେବେଳେ ସ୍ପଷ୍ଟ କରିବେ ଗଣମାଧ୍ୟମ ସାମ୍ନାରେ ବା ସଂଖ୍ୟା ଯେତେବେଳେ ସ୍ପଷ୍ଟ କରିବେ, ସେତେବେଳେ ଜଣାପଡ଼ିବ କି କାହାର ସଂଖ୍ୟା କେତେ।
କିନ୍ତୁ ଅନୁଜ, ଇଏ ଚୀନ ଠାରୁ ଆଶା କରିବା ଆମେ ଏମିତି ଏକ ପଡ଼ୋଶୀ ସହିତ ଲଢୁଛୁ, ଚୀନ ଯାହାଠାରୁ ଆଶା କରିବା କି କେତେ କ୍ୟାଜୁଆଲିଟି ହେଇଛି, ଇଏ ମୁସ୍କିଲ କଥା। କାରଣ ସକାଳୁ ମଧ୍ୟ ଚୀନ ତରଫରୁ, ଚୀନର ଅଫିସିଆଲଙ୍କ ତରଫରୁ କୌଣସି ବି କନଫର୍ମେସନ ଆସେନି କି କେତେ ମୃତ୍ୟୁ ହୋଇଛି। ଇନିସିଆଲି ଆପଣ ଜାଣିଥିବେ କି 5 ଚୀନ ସେନାଙ୍କର ବା ସୈନିକଙ୍କର ମୃତ୍ୟୁ ହୋଇଥିବା, ସହିଦ ହେଇଥିବା କଥା କୁହାଯାଉଥିଲା, କିନ୍ତୁ କୌଣସି ରିପୋର୍ଟ, କୌଣସି ବି ଚୀନର ଗଭର୍ଣ୍ଣମେଣ୍ଟ ମିଡିଆ ବା ଅଫିସିଆଲ୍ସ ଇଏ କନଫର୍ମେସନ ଦେଇନଥିଲେ।
ଯଦି ଆମେ ଚୀନ ସରକାର କଥା କହିବା ବା ଚୀନର ଗଣମାଧ୍ୟମ କଥା କହିବା, ଯାହା ତାଙ୍କ ଗଣମାଧ୍ୟମରେ କିଛି ଦିନ ପୂର୍ବରୁ ଚର୍ଚ୍ଚା ମଧ୍ୟ ହେଉଥିଲା କି ଭାରତର ସୈନିକମାନେ ନିଜର ଯେଉଁ ସୀମା ଥିଲା, ସୀମାକୁ ଲଙ୍ଘିକି ଆଗକୁ ବଢୁଛନ୍ତି ବା ଚୀନର ପରିସର ଭିତରକୁ ବା ଚୀନର ସୀମାକୁ ଉଲ୍ଲଂଘନ କରୁଛନ୍ତି ବା ତା ସୀମାକୁ ଆଗକୁ ବଢୁଛନ୍ତି, ଏଭଳି ତାଙ୍କ ଗଣମାଧ୍ୟମ କହୁଥିଲେ। ତାଙ୍କ ମନ୍ତ୍ରୀ ମଧ୍ୟ ଏଭଳି ସୂଚନା ଦେଇଛନ୍ତି, ତାଙ୍କ ପ୍ରଶାସକ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଯେଉଁ ପଏଣ୍ଟ କଥା ମୁଁ କିଛି ଦିନ ପୂର୍ବରୁ କହୁଥିଲି କି ସେ ପଏଣ୍ଟ ପାଖରୁ ଯାଉଥିଲେ, ପୁଣି ଫେରୁଥିଲେ ଭାରତୀୟ ସୈନିକ, ଇଏ ହେଉଛି ଅସଲ କଥା। ଏ ଯାବତ ପଏଣ୍ଟ ଆଗକୁ ଦେଇନାହାନ୍ତି ବା ତାଙ୍କ ସୀମା ଆଗକୁ ବଢି ନାହାନ୍ତି। ତେବେ ଚୀନ ସରକାର ହୁଅନ୍ତୁ ବା ଚୀନର ସେନା ମୁଖ୍ୟ ହୁଅନ୍ତୁ ବା ତାଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରୀ ହୁଅନ୍ତୁ ବା ତାଙ୍କ ସରକାର ହୁଅନ୍ତୁ, ଏଯାବତ ଯେଉଁ ସବୁ ସୂତ୍ର ଦେଉଛନ୍ତି ବା ଯେଉଁ ସବୁ ଖବର ଦେଉଛନ୍ତି, ସେଇ ସବୁ ଖବରରେ କୌଣସି ସତ୍ୟତା ନାହିଁ। ତ ହୁଏତ ଏବେ ବି ଯେଉଁ କଥା ସେ କହୁଛନ୍ତି, ସେଥିରେ କେତେ ସତ୍ୟତା ଅଛି ବା କେତେ ମିଛ ଅଛି, ତାହା ସ୍ପଷ୍ଟ ହୋଇନାହିଁ।
ନିହାତି, କିନ୍ତୁ ଅନୁଜ, ୟାକୁ ଅନ୍ଦାଜା ଲଗେଇବା ମୁସ୍କିଲ କି ଗତକାଲି ରାତିରେ ସ୍ଥିତି କେତେ ଭୟାନକ ହେଇଥିବ, କେତେ ସଂଘର୍ଷପୂର୍ଣ୍ଣ ଥିବ ଦୁଇ ସେନାଙ୍କ ପାଇଁ। କାରଣ ଆପଣ ଭାବନ୍ତୁ କି ବୁଲେଟ ଫାୟାରିଂ ହେଇନାହିଁ, ଗତକାଲି ବୁଲେଟ ଫାୟାରିଂ ହେଇନି, ଅଥଚ ଏତେ ସଂଖ୍ୟକ ଶହୀଦ ହେବା ସେନା, ଇଏ ଗୋଟେ ବଡ଼ କଥା।
ସୁଶ୍ରୀ, ଏଇଠି ଆଉ ଏକ କଥା କହିବା ପାଇଁ ଚାହିଁବି କି ମୁଁ ଯାହା ଆମେ ଦେଖୁଥିଲୁ ସେ ରିପୋର୍ଟ ଅନେକ ଇଣ୍ଟରନ୍ୟାସନାଲ ମିଡିଆ ଆଉ ନ୍ୟାସନାଲ ମିଡିଆ ରିପୋର୍ଟ।
ନିହାତି ମୁଁ ଅନୁଜ ଆଲୋଚନା କରିବି। ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଏଡିଟର ଇନ୍ ଚିଫ୍ ଶିଶିର ଭଟ୍ଟ ମିଶ୍ର ଅଛନ୍ତି। ଶିଶିର, ବର୍ତ୍ତମାନ ସମୟରେ ଏ ଯୋଉ ଖବର ବେଶ ଆଶ୍ଚର୍ଯ୍ୟ କଲା ଭଳି, ପାଖାପାଖି 43 ଯବାନ ଚୀନର ମୃତାହତ ହୋଇଥିବା, ଶହୀଦ ହୋଇଥିବା ଖବର ମିଳୁଛି। ଏଥିସହିତ ଏକ ବଡ଼ ଲସ୍, ଆମ ସମସ୍ତଙ୍କ ପାଇଁ ଏକ ବଡ଼ କ୍ଷତି କି 20 ଯବାନ ଶହୀଦ ହୋଇଛନ୍ତି।
ସୁଶ୍ରୀ, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆଜି ଅପରାହ୍ନ ସୁଦ୍ଧା ଖବର ଯାହା ଆସୁଥିଲା, 2 ଜଣ ଯବାନ ଏବଂ ଜଣେ ଅଧିକାରୀ ଏଇ ଘଟଣାରେ ଶହୀଦ ହେଇଛନ୍ତି ବୋଲିକିରି। କିନ୍ତୁ ତାପରେ ପରେ ଯେତେବେଳେ ଏଇ ଘଟଣାକୁ ନେଇ ବିଭିନ୍ନ ମହଲରେ, ପ୍ରଧାନମନ୍ତ୍ରୀଙ୍କ ସ୍ତରରେ, ଗୃହମନ୍ତ୍ରୀଙ୍କ ସ୍ତରରେ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସ୍ତରରେ ଆଲୋଚନା ହେଇଛି ବାରମ୍ବାର। ଆମର ଯିଏ CDS ଅଛନ୍ତି ଜେନେରାଲ ବିପିନ ରାୱତ ଏବଂ ମନୋଜ ମୁକୁନ୍ଦ ଆମର ସେନା ମୁଖ୍ୟ, ଏମାନେ ସମସ୍ତେ ଆଲୋଚନା କରିବା ପରେ ବିଳମ୍ବିତ ସମୟରେ ଯେତେବେଳେ ସରିଲା ମଧ୍ୟ, ପ୍ରଧାନମନ୍ତ୍ରୀଙ୍କ ସହିତ ଗୃହମନ୍ତ୍ରୀଙ୍କର ଆଲୋଚନା ସରିଲା ପରେ ଏ ଖବର ଆସୁଛି। ବିଶେଷ କରିକି ଏଏନ୍ଆଇ ସୂତ୍ରରୁ ଏ ଖବରଟି ଆସିଛି ଯେ 20 ପାଖାପାଖି ଯବାନ ଆମର ସହିଦ ହେଇଛନ୍ତି ବୋଲିକି, ଏବଂ ଏ ସଂଖ୍ୟା ମଧ୍ୟ ହୁଏତ ଆଗକୁ ବଢିପାରେ। ସେପଟେ ଚୀନର 43 ଜଣ ଯବାନ ନିହତ ହେଇଥିବା କଥା ମଧ୍ୟ ଏଏନ୍ଆଇ କହୁଛି। କିନ୍ତୁ ଏସବୁ ଯାହା ଆସୁଛି, ଏ ନିଶ୍ଚୟ ଅତ୍ୟନ୍ତ ଉଦ୍ବେଗଜନକ ଘଟଣା। ବର୍ତ୍ତମାନ ସମୟରେ ଯେତେବେଳେ ସମଗ୍ର ଦେଶ କରୋନା ବିରୁଦ୍ଧରେ ଲଢେଇ କରୁଛି, ସେତେବେଳେ ସୀମାରେ ଏଭଳି ଏକ ବିପଜ୍ଜନକ ପରିସ୍ଥିତି ଉପୁଜିବା ନିହାତି ଭାବରେ ଏକ ଉଦ୍ବେଗର ବିଷୟ। ବର୍ତ୍ତମାନ ଘନ ଘନ ବୈଠକ ଚାଲିଛି, ଆଲୋଚନା ହଉଛି କଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଅପରପକ୍ଷରେ ଚୀନ ଭାରତକୁ ଦୋଷାରୋପ କରୁଛି ଯେ ଭାରତ ସୀମା ଅତିକ୍ରମ କରିଛି ବା ଉଲ୍ଲଂଘନ କରିଛି, କିନ୍ତୁ ଭାରତ ପକ୍ଷରୁ କୁହାଯାଇଛି ଯେ ଏଲଏସି କୁ ଭାରତ ଯେତିକି ସମ୍ମାନ ଦେବା କଥା ତାର ସମ୍ମାନ ଦଉଛି, ଭାରତ ପକ୍ଷରୁ ସେମିତି କିଛି କରାହେଇନି। ଏବଂ ଆପଣ ଯାହା ଟିକେ ତଳେ କହୁଥିଲେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏଇଥିରେ ଗୁଳି ଗୋଳା ଫୁଟି ନାହିଁ, କିନ୍ତୁ ଏତେ ସଂଖ୍ୟକ ଯବାନ ସହିଦ ହେଇଛନ୍ତି ବା ସେପଟେ 43 ଜଣ ନିହତ ହେଇଛନ୍ତି ଚୀନର ଯବାନ, ଏପଟେ 20ରୁ ଅଧିକ ବା 20 ପାଖାପାଖି ଭାରତୀୟ ଯବାନ ସହିଦ ହେଇଛନ୍ତି। ଏ ବଡ ଉଦ୍ବେଗର କଥା। ଏ ନିଶ୍ଚୟ ଏ ଭିତରେ କୋଉଠି ନା କୋଉଠି ଗୋଟେ ଉଦ୍ବେଗ ପ୍ରକାଶ କରାଯାଉଛି। ଏବଂ ଆପଣ ଜାଣିଥିବେ ଯେ ଚୀନ ସହିତ ଆମର ସମ୍ପର୍କ ଦୀର୍ଘ ଦିନ ଧରିକିରି ଭଲ ବି ନାହିଁ ଏବଂ ତାକୁ ସୁଧାରିବା ପାଇଁ ପ୍ରଧାନମନ୍ତ୍ରୀ ତାଙ୍କ ସ୍ତରରେ ଉଦ୍ୟମ କରିଛନ୍ତି। ଆମର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ବାରମ୍ବାର ଉଦ୍ୟମ ହଉଛି। ଅତୀତରେ ମହାବଳୀପୁରମ ଆସିଥିଲେ ଚୀନର ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ଉଭୟ ଦେଶ ଭିତରେ ଆଲୋଚନା ଚାଲିଛି। ଏବଂ ଯେତେବେଳେ ଗୋଟେ ଚୁକ୍ତି ହଉଛି ଏସବୁ ଘଟଣାକୁ ନେଇକରି, ଏ ଛୋଟିଆ ରାସ୍ତା ଘଟଣାକୁ ନେଇକରି ଯେତେବେଳେ ହଉଛି, ଦି ଦେଶ ଭିତରେ ଏତେ ଏତେ ଯବାନ ସହିଦ ହଉଛନ୍ତି, ଏଭଳିଆ ପରିସ୍ଥିତି ଉପୁଜୁଛି ବର୍ତ୍ତମାନ।
ନିହାତି ଶିଶିର, କିନ୍ତୁ ଇଏ ଖବରକୁ ନେଇକି ଲଗାତାର ଆଜି ସକାଳୁ ପ୍ରତ୍ୟେକ ଗଣମାଧ୍ୟମ ଚର୍ଚ୍ଚା କରୁଛନ୍ତି, ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ଖବର ବେଶ ଚର୍ଚ୍ଚାରେ ରହିଛି। କିନ୍ତୁ जो ସଂଖ୍ୟା ପୂର୍ବରୁ ଥିଲା, 3 ଥିଲା ଭାରତୀୟ ସେନା ସହିଦ ହେଇଥିବାର ସଂଖ୍ୟା ଏବଂ 5 କୁହାଯାଉଥିଲା କି ଚୀନର ସେନା ବା ଚୀନର ସୈନିକ ସହିଦ ହୋଇଛନ୍ତି, ଏବଂ ଇଏ ଗୋଟେ ଏତେ ବଡ଼ ଟୋଲ ଆସିବା ବା ଏତେ ବଡ଼ ସଂଖ୍ୟାରେ ସହିଦ ହେବେ, ଆକୁ ଟିକେ ସମୟ ଲାଗିଲା କନଫର୍ମ କରିବା ପାଇଁ, ଏଇଥିପାଇଁ କି ପାଖରେ ନଦୀ ଅଛି ଏବଂ ଯାହା ଚର୍ଚ୍ଚା ମଧ୍ୟ ହେଉଛି କି ବଡି କିଛି ମିସିଂ ଥିଲା, ସେ ଦୃଷ୍ଟିରୁ ସରକାର ପୁଷ୍ଟି କରିପାରୁନଥିଲେ।
ହଁ, ନିହାତି ସେ କଥା ଆପଣ ଯାହା କହୁଛନ୍ତି, ଗଲୱାନ ଘାଟିରେ ଘଟଣା ଘଟିଛି ଏବଂ ଗଲୱାନ ନଦୀ ରହିଛି ଏବଂ ସେ ଅଞ୍ଚଳଟି ସମ୍ପୂର୍ଣ୍ଣ ଦୁର୍ଗମ ଅଞ୍ଚଳ ଏବଂ ସମଗ୍ର ଅଞ୍ଚଳରେ ଏତେ ଶୀଘ୍ର ସେଠି ପହଞ୍ଚିବା ବା ସେଠୁ ତଥ୍ୟ ଆସିବା ହୁଏତ ବିଳମ୍ବ ହେଇଥାଇପାରେ, କିନ୍ତୁ ଘଟଣା ସେୟା ନୁହଁ। ବର୍ତ୍ତମାନ ସୁଶ୍ରୀ, ବର୍ତ୍ତମାନ ଇଏ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏଇ ଘଟଣାର ଗୋଟେ ଗୁରୁତ୍ୱ ରହିବ। ଯେତେବେଳେ ଚୀନରୁ ବା ଚୀନ କରୋନାର ଉହାନ ସହରରୁ କରୋନା ବାହାରିବା ପରେ ଯେତେବେଳେ ସମଗ୍ର ୟୁରୋପ, ଆମେରିକା ଏବଂ ଅନ୍ୟାନ୍ୟ ଦେଶମାନେ ୟାକୁ ନେଇକରି ତର୍ଜମା କରୁଛନ୍ତି ଏବଂ ଚାଇନାକୁ ଗୋଟେ ପ୍ରକାରର ଏକଘରିଆ କଲା ଭଳିଆ ୟୁରୋପ ଏବଂ ଆମେରିକା ଚିନ୍ତା କରୁଛନ୍ତି, ସେତେବେଳେ ଭାରତ ସହିତ ବା ଭାରତ ବିରୁଦ୍ଧରେ ଚାଇନାର ଏଭଳି କାର୍ଯ୍ୟକଳାପ ନିହାତି ଭାବରେ ଆନ୍ତର୍ଜାତିକ ସ୍ତରରେ ଇଏ ଗୋଟେ ଅଲଗା ପ୍ରକାର ପ୍ରଭାବ ସୃଷ୍ଟି କରିବ ଏବଂ ୟାକୁ ନେଇକରି
ନିହାତି। ଏବଂ ଶିଶିର, ଇଏ ବି ବଡ଼ କଥା ଶିଶିର ଯେ ଭାରତ ସାମ୍ନାରେ ବର୍ତ୍ତମାନ ଆଉ ଏକ ପଡ଼ୋଶୀ, ଆଉ ଏକ ଶତ୍ରୁ ଆମ ସାମ୍ନାରେ, ଯାହା ସହିତ ଆମକୁ ଲଢ଼ିବାକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଏଭଳି ପରିସ୍ଥିତି ସୃଷ୍ଟି ହେଇନଥିଲା, 45 ବର୍ଷ ପାଖାପାଖି ଏତେ ସଂଖ୍ୟାରେ ଶହୀଦ ହୋଇନଥିଲେ ଏବଂ ବର୍ତ୍ତମାନ ଆମ ସାମ୍ନାରେ ପାକିସ୍ତାନ ଭଳି ଆଉ ଏକ ପଡ଼ୋଶୀ ମଧ୍ୟ, ଆଉ ଏକ ଶତ୍ରୁ ମଧ୍ୟ ପ୍ରସ୍ତୁତ, ଆମକୁ ତାର ସାମ୍ନା କରିବାକୁ ପଡ଼ିବ।
ନାଇଁ, ଏ କଥା ସମସ୍ତେ ଜାଣନ୍ତି ଯେ ଚୀନ ଆଉ ପାକିସ୍ତାନ ଭିତରର ସମ୍ପର୍କ ସମସ୍ତେ ଜାଣନ୍ତି ଏବଂ ନିକଟ ଅତୀତରେ ଆପଣ ଦେଖିଥିବେ ଯେ ନେପାଳକୁ ଉସ୍କେଇକିରି ମଧ୍ୟ ନେପାଳକୁ ଭାରତ ବିରୁଦ୍ଧରେ ଠିଆ କରିବା ପାଇଁ, ଅର୍ଥାତ୍ ସବୁ ପଡୋଶୀ ମାନଙ୍କୁ ଏକଜୁଟ କରିବା ପାଇଁ ଚୀନର ଯୋଉ ଗୋଟେ ଅଭିଯାନ ଥିଲା, ତା ଭିତରେ ନେପାଳକୁ ମଧ୍ୟ ଉସ୍କା ଯାଇଥିଲା ଏବଂ ନେପାଳ ମଧ୍ୟ ଭାରତ ସହିତ ବିରୁଦ୍ଧାଚରଣ କରିବା ପାଇଁ ଏବଂ ଆପଣ ଜାଣିଛନ୍ତି ଯେ ଗୋଟିଏ ଅଞ୍ଚଳ ପାଇଁ ବୋଲିକିରି, ଯାହା ଆମର କୈଳାସ ପାଇଁ ବୋଲିକିରି ଯୋଉ ରାସ୍ତା, ସେ ରାସ୍ତା ନିର୍ମାଣ ବେଳେ କଥା ଉଠିଥିଲା। କଥା ବର୍ତ୍ତମାନ ଏଇ ଯୋଉ ବର୍ଡର ଲାଇନ ଅଛି, ଯୋଉ ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ ଯାହାକୁ କୁହାଯାଉଛି, ସେ ତା ପାଇଁ ଯୋଉ ବିବାଦ ଚୀନର ରହିଛି, ଇଏ ହୁଏତ କୂଟନୈତିକ ସ୍ତରରେ ଆପୋଷ ଆଲୋଚନା ଭିତରେ ୟାର ସମାଧାନ ହେଇପାରନ୍ତା ବା ଏଇଟା ଗୋଟେ ବଡ ଘଟଣା ନୁହଁ, ଆକୁ ଆଲୋଚନା କରାଯାଇ ପାରିବନି।
ନିହାତି ଶିଶିର, ଏବଂ ବିଗତ ଦିନରେ ଆମେ ଦେଖିଛୁ, ଆପଣ ଉରି କଥା କୁହନ୍ତୁ, ପଠାନକୋଟ କଥା କୁହନ୍ତୁ, ପୁଲୱାମା କଥା କୁହନ୍ତୁ, ପ୍ରତ୍ୟେକ ଇସ୍ୟୁରେ ଭାରତ କଡ଼ା ଜବାବ ଦେଇଛି।
ଯେତେବେଳେ ଦୁଇ ଦେଶ ଭିତରେ
ତ ବର୍ତ୍ତମାନ କ'ଣ ଆଶା କରିବା?
ନାଇଁ, ଆପଣ ଯଦି ବିଶ୍ୱାସ ଭାବୁଥାନ୍ତି ଯେ 1962 ମସିହାର ଭାରତ ଏବର ଭାରତ ସମାନ ଭାରତ ବୋଲିକିରି, ତାହା ଯେକୌଣସି ଲୋକ ବା ଆମର ପ୍ରତିପକ୍ଷ କେହି ଭାବିବା ଭୁଲ ହବ। କାରଣ 62 ମସିହାର ଭାରତ ଯାହା ଥିଲା ବର୍ତ୍ତମାନ ତାହା ନୁହଁ। ଭାରତ ବର୍ତ୍ତମାନ ଭାରତ ପାଖରେ ସବୁ ପ୍ରକାର ଶକ୍ତି ରହିଛି, ଆପଣ ଜାଣିଛନ୍ତି, ଆଣବିକ ଶକ୍ତିଠୁ ଧରିକରି ବିଭିନ୍ନ ପ୍ରକାର ଶକ୍ତି ରହିଛି। ଆମର ମଧ୍ୟ ସେନାର ଯୋଉ ଆପଣ ଜାଣିଛନ୍ତି କୋଉ ଭଳିଆ ଷ୍ଟ୍ରେନ୍ଥ ରହିଛି, ସେନାର କୋଉ ଭଳିଆ ଷ୍ଟ୍ରେନ୍ଥ ରହିଛି। ଆପଣ ଯେମିତି ସବୁ ବିଭିନ୍ନ କଥା କହୁଥିଲେ, ସେ ସବୁ କ୍ଷେତ୍ରରେ ଭାରତ ଯୋଉ ଭଳି ତାର ଶକ୍ତି ପ୍ରଦର୍ଶନ କରିଛି ଏବଂ ଭାରତ କୌଣସି ଗୁଣରେ ଚୀନଠୁ ପ୍ରତିରକ୍ଷା କ୍ଷେତ୍ରରେ କମ ଶକ୍ତିଶାଳୀ ଏକଥା କେବେ କୁହାଯାଇ ପାରିବ ନାହିଁ। ଏବଂ ଚୀନ ଯଦି କୌଣସି ପ୍ରକାର ଭୁଲ କାମ କରୁଥାଏ, ଇଏ ଯୁଦ୍ଧ ଗୋଟେ ସବୁବେଳେ ସମାଧାନର କଥା ନୁହଁ। ଯୁଦ୍ଧରେ କେବେ କିଛି ସମାଧାନ ହୁଏ ନାହିଁ। ଆପଣ କିନ୍ତୁ ବର୍ତ୍ତମାନ ହଉଛି ଇଏ ଘଟଣା ନିଶ୍ଚୟ ବର୍ତ୍ତମାନ
କିନ୍ତୁ କଡ଼ା ଜବାବ ଦିଆଯିବ ଶିଶିର, ଇଏ ଆଶା ରଖିବା କି କଡ଼ା ଜବାବ ଦିଆଯିବ, କାରଣ ଆଜି ଦିନ ତମାମ ଘନ ଘନ ବୈଠକ ଏବଂ ଯାହା ଭାରତବାସୀ ଆଶା କରୁଥିଲେ ଏବଂ ସରକାର ଆଶା କରୁଥିଲେ କି ଯୋଉ ବିବାଦର ସମାଧାନ ଡିଏସ୍କାଲେସନ ମାଧ୍ୟମରେ ହେବ, ଯୋଉ ବିବାଦର ସମାଧାନ ଡାୟଲଗ ମାଧ୍ୟମରେ ହେବ, ସେ ସ୍ଥିତି ବର୍ତ୍ତମାନ ଉପରକୁ ଯାଇଛି ଏବଂ 20 ଯବାନ ଆମର ସହିଦ ହୋଇଛନ୍ତି। ତ ୟାର ଜବାବ କଡ଼ା ଜବାବ ଦିଆଯିବ ଭାରତ ପକ୍ଷରୁ, ଇଏ ଆଶା ରଖିବା।
ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ସୁଶ୍ରୀ, ମୁଁ ସୂଚନା ଦେବାକୁ ଚାହିଁବି ସୁଶ୍ରୀ, ଦେଖନ୍ତୁ ଯେ ସାଧାରଣ ଲୋକର ଭାବପ୍ରବଣତା, ଆମ ଉପରେ କିଏ ଯଦି ଆକ୍ରମଣ କରୁଛି ତାକୁ ନିଶ୍ଚୟ କଡ଼ା ଜବାବ ଦେବା କଥା, ଦେବା ଉଚିତ ମଧ୍ୟ, ଏହା ନିଃସନ୍ଦେହ। କିନ୍ତୁ ସବୁବେଳେ ସେମିତି ଘଟେ ନାହିଁ। ଅନେକ କ୍ଷେତ୍ରରେ କିଛି କିଛି ଘଟଣାରେ କୂଟନୈତିକ ଆଲୋଚନା କରିବାକୁ ପଡେ, କାରଣ ଇଏ ଶାନ୍ତିର କଥା। ଭାରତ ଏମିତି ଗୋଟେ ଦେଶ କି ସବୁବେଳେ ବିଶ୍ୱ ମୈତ୍ରୀ, ବିଶ୍ୱ ଶାନ୍ତିରେ ବିଶ୍ୱାସ କରି ଆସିଛି ଏବଂ ଆମର ଯୋଉ ସହନଶୀଳତା ରହିଛି, ଆମ ସେ ସହନଶୀଳତାକୁ ମଧ୍ୟ ଆମ ଆଗରେ ରହିଛି। ସରକାର ଅଲଗା ଭାବରେ ଚିନ୍ତା କରନ୍ତି ଯାହା।
ନିହାତି ଶିଶିର, ଭାରତ ସବୁବେଳେ ଶାନ୍ତିର ବାର୍ତ୍ତା ଦେଇ ଆସିଛି, ଭାରତ ସବୁବେଳେ ଶାନ୍ତିର ରାସ୍ତା ବାଛିଛି, କିନ୍ତୁ ଚୀନ ଯେତେବେଳେ ଶାନ୍ତିର ବାର୍ତ୍ତା ଦେବା କଥା କହୁଛି, ଚୀନ ଯେତେବେଳେ ଆଲୋଚନା କଥା କହୁଛି, ତା ସତ୍ତ୍ୱେ ବି ଚୀନର ବିଶ୍ୱାସଘାତକତା ସାମ୍ନାକୁ ଆସୁଛି।
ନିହାତି ଭାବରେ ଏହା ଚୀନର ବିଶ୍ୱାସଘାତକତା, ଏହା ନିଃସନ୍ଦେହ। ଏବଂ ଆପଣ ବି ଜାଣିଥିବେ ଯେ ଭାରତ ତା ନିଜ ଆଡୁ ଅନେକ ଥର ଚେଷ୍ଟା କରିଛି ଏ ଯୋଉ ମ୍ୟାକମୋହନ ଲାଇନ ରହିଛି, ଏ ଯୋଉ ସୀମାରେଖା ରହିଛି, LAC ବୋଲି ଯାହାକୁ ଆମେ କହୁଛନ୍ତି, ସେ ସମ୍ପର୍କରେ ସମାଧାନ କରିବା ପାଇଁ। ୟାର ମୂଳ ଯଦି କାରଣକୁ ଆମେ ଯିବା ଯେ ଘଟଣା କାହିଁକି ଏମିତି ଘଟୁଛି, ବାରମ୍ବାର କାହିଁକି ଚୀନ ସହିତ ଆମର ସୀମା ବିବାଦ ରହୁଛି, ତାର ଇତିହାସ ବହୁତ ଲମ୍ବା ହବ ସେ ଭିନ୍ନ ପ୍ରସଙ୍ଗ। କିନ୍ତୁ ମୁଁ କହିବାକୁ ଚାହୁଁଛି ବର୍ତ୍ତମାନ ଯେ କୌଣସି କଥା ଆପଣ ସବୁବେଳେ ଜାଣିଥିବେ ଯେ ଅତି ଆବେଗପୂର୍ଣ୍ଣ ହେଇକିରି ବା ଭାବପ୍ରବଣ ହେଇକି କୌଣସି ନିଷ୍ପତ୍ତି ନେବା ହୁଏତ ଉଚିତ ହବ ନାହିଁ। ସେଥିପାଇଁ ବାରମ୍ବାର ବୈଠକ ବସୁଛି, ଉଚ୍ଚସ୍ତରୀୟ ବୈଠକ ବସୁଛି। ପ୍ରଧାନମନ୍ତ୍ରୀ ଘଟଣା ସମ୍ପର୍କରେ ଅବଗତ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ଗୃହମନ୍ତ୍ରୀ କଥା ହେଇଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ କଥା ହେଇଛନ୍ତି, ଆମର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କଥା ହେଇଛନ୍ତି। ସମସ୍ତେ କଥା ହେଲା ପରେ ଏ ନମ୍ବର ଆସୁଛି। ଏ ନମ୍ବର ପରେ ହୁଏତ କାଲିକି କଣ ପଦକ୍ଷେପ ନେବେ ସରକାର, ସେଥିପାଇଁ ନିଶ୍ଚୟ ରଣନୀତି ପ୍ରସ୍ତୁତ ହଉଥିବ, ଖସଡ଼ା ପ୍ରସ୍ତୁତ ହଉଥିବ, କୋଉ ଭଳିଆ ଭାବରେ ଚୀନକୁ ୟାର ଜବାବ ଦିଆଯିବ। କୂଟନୈତିକ ସ୍ତରରେ ତ ନିହାତି ଏ ସମ୍ପର୍କରେ ଆଲୋଚନା ହବ ଏବଂ ଯଦି ଶକ୍ତି ଏବଂ ସାମର୍ଥ୍ୟ ପ୍ରଦର୍ଶନ କଥା କୁହାଯିବ ମଧ୍ୟ ଭାରତୀୟ ସେନା ନିହାତି ଭାବରେ ଅତ୍ୟଧିକ ଶକ୍ତିଶାଳୀ।
ନିହାତି ଏବଂ ଏଇଥିପାଇଁ ଆମେ ଆଶା କରିବା ଶିଶିର, ଭାରତ ପଛକୁ ଘୁଞ୍ଚିବ ନାହିଁ। ସେଇଥିପାଇଁ ଆମେ କହୁଛୁ କି ଭାରତର ମନୋଭାବ ବେଶ କଠୋର ରହିଛି। ନିହାତି ମୁଁ ଆଲୋଚନା କରିବି ଆପଣଙ୍କ ସହିତ, କିନ୍ତୁ ଇଏ ବର୍ତ୍ତମାନ ସମୟର ବଡ଼ ଖବର କି 20 ଭାରତୀୟ ସେନା ବର୍ତ୍ତମାନ ସମୟରେ ସହିଦ ହୋଇଛନ୍ତି। ଗତକାଲି ରାତିରେ LAC ନିକଟରେ ଯୋଉ କ୍ଲାଶ ହୋଇଥିଲା ସେଥିରେ ବା ଯୋଉ ସଂଘର୍ଷ ହୋଇଥିଲା ଭାରତ ଏବଂ ଚାଇନା ସେନା ଭିତରେ, ସେଥିରେ ପାଖାପାଖି 20 ଭାରତୀୟ ଯବାନ ସହିଦ ହୋଇଛନ୍ତି।